କହିବି, ଏଇ ପିଲାଟି, ବାପା ଛିଡ଼ା ହେଲ, ଏଇ ପିଲାଟି ସିଏ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ହେଲା, ମୋତେ ଦେଖିଲେ କ'ଣ କଲେ ନା ପ୍ରଣାମ କଲେ। କ'ଣ କଲେ? କ'ଣ କଲେ? ଦେଖିଲେ ମୋତେ ପ୍ରଣାମ କଲେ। ଆପଣଙ୍କ ନାଁଟା?
ଚନ୍ଦ୍ରଶେଖର ସାହୁ।
ଚନ୍ଦ୍ରଶେଖର ସାହୁ। ସିଏ କ'ଣ କଲେ? ଦେଖିଲେ ମୋତେ ପ୍ରଣାମ କଲେ। ତ ମୋ ପାଖରେ ଆଶୀର୍ବାଦ ଥାଉ ବା ନଥାଉ, ନିଶ୍ଚିତ ଭାବରେ ତାଙ୍କ ପ୍ରତି ମୋର ଭଲ ପାଇବା ବଢ଼ିଲା। କ'ଣ ହେଲା? କିନ୍ତୁ ବସ, ଯଦି ଏଇ ପିଲାଟି ସିଏ ମୋତେ ଦେଖିଲା, ଦେଖିଦେଇକି ମୋର ବେଶଭୂଷା ଦେଖିକି କିମ୍ବା ମୋର କ୍ରୋଧ ଦେଖିକି ଯଦି ସିଏ ଭୟଭୀତ ହେଇଗଲା, ତା ଅନ୍ତରର କଥା ସିଏ ମୋତେ କହିପାରିବ କି? ସିଏ କହିପାରିବ କି? ତାହେଲେ ସିଏ କହିବା ପାଇଁ ହେଲେ ମୋତେ ତା ପାଖକୁ ଯିବା ପାଇଁ ପଡ଼ିବ ନା ପଡ଼ିବନି? ମୋତେ କୁହ, କ'ଣ ପଡ଼ିବ? ତା ପାଖକୁ ଯିବାକୁ ପଡ଼ିବ ନା ପଡ଼ିବନି? ତ ଆଜିର ସମାଜରେ ଏଇ କଥାକୁ ଯେତେବେଳେ ମୁଁ ନିଜେ ଉପଲବ୍ଧି କଲି ଯେ ବର୍ତ୍ତମାନରେ ଆବଶ୍ୟକତା ରହିଛି ଯୁବପିଢ଼ିମାନଙ୍କ ସହିତ ମିଶିକି ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ମିଶିକି। ତମେ ବର୍ତ୍ତମାନ ଯଦି ଏଇ ପିଲାଟି ବାଟରେ ଯାଉଛି, ବାଟରେ ଯାଉଛି, ବାବା ଧନ ଉଠିଲେ, ବାବା ତମ ନାଁଟା?
ବିକାଶ କିଷାନ।
ଏଇ ପିଲାଟି, ଆମେ ଭାରତବର୍ଷର ପ୍ରତିଟି ଯୁବପିଢ଼ିମାନେ ଏଠି ଯେଉଁମାନେ ଭଗବାନଙ୍କର ଚିନ୍ତନ କରୁଛନ୍ତି, ବ୍ରହ୍ମଙ୍କର ଉପାସନା କରୁଛନ୍ତି, ସେଇମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ବ୍ରହ୍ମଚାରୀ। ଏହାର ଅର୍ଥ ନୁହଁ ଆମେ କହିଦେବା ଇଏ ବାହା ହେଇନି ମାନେ ଇଏ କେବଳ ବ୍ରହ୍ମଚାରୀ, ଇଏ ବାହା ହେଇନି ମାନେ ଇଏ ବ୍ରହ୍ମଚାରୀ, ତାହା ନୁହଁ। ମୁଁ ଗୋଟେ କଲେଜକୁ ଯାଇଥିଲି, ଧନବସ, ମୁଁ ଗୋଟେ କଲେଜକୁ ଯାଇଥିଲି। କଲେଜରେ ଜଣେ ଯୁବପିଢ଼ି ଆସିକି ମୋତେ ପଚାରିଲେ, ପିଲାମାନେ କିଛି କିଛି ପ୍ରଶ୍ନ ପଚାରନ୍ତି। କହିଲେ, ଗୋପାଳ ଭାଇ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୁଁ କହିଲି, କ'ଣ ପଚାର? କହିଲେ ଯେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ମୋ ମନରେ କାହିଁକି ଚଞ୍ଚଳତା ଆସୁଛି? କ'ଣ ଆସୁଛି? ଭାଗବତ କହୁଛନ୍ତି ଏମନ ସ୍ୱଭାବେ ଚଞ୍ଚଳ। କିଏ ଚଞ୍ଚଳ ନୁହନ୍ତି ମୋତେ କହିଲ? କାହା ଭିତରେ ମନରେ ଚଞ୍ଚଳତା ଆସିନି? କାହା ମନରେ ଚଞ୍ଚଳତା ଆସିନି? ସମସ୍ତଙ୍କ ମନରେ ଚଞ୍ଚଳତା ଆସିବ। ସମସ୍ତଙ୍କ ମନରେ କ'ଣ ଆସିବ? କିନ୍ତୁ ଆମକୁ ଆଗେ ପ୍ରଥମେ ଦେଖିବାକୁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ। ଏଇ ପିଲାଟି ସଂସ୍କୃତର ଶ୍ଲୋକ ପଢ଼ୁଥିଲେ। ଉଠ ବାବା, ତମ ନାଁଟା କ'ଣ?
କୃଷ୍ଣ ସିଂ।
କୃଷ୍ଣ ସିଂ। ଏଇ ପିଲାଟି ସଂସ୍କୃତର ଶ୍ଲୋକ ପଢ଼ୁଥିଲେ। ଯେତେବେଳେ ସେ ସଂସ୍କୃତର ଶ୍ଲୋକ ପଢ଼ିଲେ, ମୋତେ ବହୁତ ନିଜକୁ ପ୍ରାଉଡ଼ ଫିଲ୍ ହେଲା। ମୁଁ କହିଲି, ମୋର ଆଉ କିଛି ଶ୍ଲୋକ ପଢ଼ିବାର କିଛି ଆବଶ୍ୟକ ନାହିଁ। ମୋ ଯୁବପିଢ଼ିମାନେ ଯେତେବେଳେ ଶ୍ଲୋକ ପଢ଼ିଲେ, ସେତେବେଳେ ଆମେ କ'ଣ ହେଲୁ ନା ସଫଳ ହେଇଗଲୁ। ତ ଏଇ ପିଲାଟି ଯଦି ଲକ୍ଷ ଲକ୍ଷ ଟଙ୍କା ଥାଏ, ତାଙ୍କ ବାପା ଖୁସି ହେବେ କି? ଖୁସି ହେବେ ତେଣୁ ଆଜିର ସମାଜରେ ଗୋଟିଏ କଥା ଆବଶ୍ୟକତା ଅଛି।
ନା।
ବସିଯାଅ, ମୁଁ କହୁଛି। ଜଣେ ସାଧୁ ସତସଙ୍ଗ କରୁଥିଲେ। କ'ଣ କରୁଥିଲେ? କ'ଣ କରୁଥିଲେ? ସତସଙ୍ଗ କରୁଥିଲେ। କ'ଣ କରୁଥିଲେ? ସତସଙ୍ଗ କରୁଥିଲେ। ଏ ସତସଙ୍ଗ କରୁଥିବା ସମୟରେ କ'ଣ ହେଇଛି, ଜଣେ ବସିଥିଲା, ଜଣେ ବସିଥିଲା। ସେ ଜଣକ କିଏ ତାକୁ ଜାଣିବା ପାଇଁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ଚାହିଁଥାନ୍ତି, କ'ଣ କରୁଛି ଦେଖିବା। ସାଧୁ କହିଲେ, ସାଧୁ କ'ଣ କହୁଛନ୍ତି? ରାମଚରିତ ମାନସ କଥା କହୁଛନ୍ତି। କ'ଣ କହୁଛନ୍ତି? ରାମଚରିତ ମାନସ କହୁଛନ୍ତି। ତାପରେ କହୁଛନ୍ତି, ମଙ୍ଗଳ ଭବନୟ ଅମଙ୍ଗଳ ହାରୀ, ଦ୍ରବଉ ଦଶରଥ ଅଜିର ବିହାରୀ। ମଙ୍ଗଳ ଭବନୟ ଅମଙ୍ଗଳ ହାରୀ କହୁଛନ୍ତି ଏବଂ କହୁଛନ୍ତି, କହିଲେ ଦେଖ, ଜଣେ ବୀର ଥିଲେ ରାମାୟଣ ସବୁଠାରୁ ଜଣେ ବଡ଼ ବୀର ଥିଲେ। କିଏ ସେ ବୀର? କିଏ? କିଏ? କିଏ ଥିଲେ ସେ ବୀର?
ହନୁମାନ।
ସେ ବୀର ହେଉଛନ୍ତି ହନୁମାନ। କାହିଁକି ନା ତଥାପି ଆମକୁ କହିବା ପାଇଁ ପଡ଼ିବ, କିଏ ସେ ବୀର ଥିଲେ?
ହନୁମାନ।
ସେ ବୀର ଥିଲେ ହନୁମାନ। ଯେଉଁଠି ରାମାୟଣ କଥା ହୁଏ ସେଠି ଭଗବାନ ଯାଇକି ବସନ୍ତି, ସେଠି ଭଗବାନ ଯାଇକି କଥାମୃତ ଶ୍ରବଣ କରନ୍ତି ଏବଂ ଭକ୍ତ ହନୁମାନ ମଧ୍ୟ କଥାମୃତ ଶ୍ରବଣ କରନ୍ତି। ଆପଣମାନେ କହିବେ କ'ଣ ସତରେ ଶ୍ରବଣ କରନ୍ତି? ମା ସୀତା ଅଶୋକ ବନରେ ବସିଛନ୍ତି ଏବଂ ସେଇଠି ବହୁତ ଧଳା ଧଳା ଫୁଲ ହେଇଛି। କି ଫୁଲ ହେଇଛି? କି ଫୁଲ? ଧଳା ଧଳା ଫୁଲ ହେଇଛି। ମା ସୀତା ଯେମିତି ସୁନ୍ଦର ଦେଖାଯାଉଛନ୍ତି, ଫୁଲଟି ମଧ୍ୟ ସେମିତି କ'ଣ ଦେଖାଯାଉଛି?
ସୁନ୍ଦର ଦେଖାଯାଉଥିଲେ।
ଫୁଲଟି ମଧ୍ୟ ସେମିତି ସୁନ୍ଦର ଦେଖାଯାଉଛି। ଇଏ ସୁନ୍ଦରତା ଭିତରେ ହନୁମାନ କିନ୍ତୁ ସେଇଠି ବସିକି ରାମାୟଣ ଶୁଣୁଥିଲେ। କ'ଣ ଶୁଣୁଥିଲେ?
ରାମାୟଣ।
ସେଇଠି ବସିକି ରାମାୟଣ ଶୁଣୁଥିଲେ, ମାନେ ରାମଚରିତ ମାନସ କଥା ଶୁଣୁଥିଲେ। ଏହି ସମୟରେ ହନୁମାନ କ'ଣ କଲେ ନା, ସିଏ ଯେ ସତସଙ୍ଗ କରୁଥିଲେ ସାଧୁ, ମନରେ ସାଧୁ ଧରିଲେ ଆଉ କହିଲେ, ଆସିଲ ଭାଇ, ତମେ ଚାଲ ମୋ ସାଙ୍ଗରେ। ଯେଉଁଠି କଥା କରୁଥିଲେ ସେ ପଛପଟିକି ପଳେଇଲେ। କେଉଁଠି ଗଲେ? ସେ ପଛପଟି ଗଲେ। ପଛପଟରେ ଯାଇକି ପହଞ୍ଚି ଯାଇକି ଆଲୋଚନା କଲେ। କହିଲେ, ତମେ ତ ଭଲ ଭାବରେ ତ ଶ୍ଲୋକ ପଢ଼ୁଥିଲ ଭାଇ ତମେ। ସିଏ କହିଲେ, କ'ଣ କହିଲେ? ତମେ ଭଲ ଭାବରେ ଶ୍ଲୋକ ପଢ଼ୁଥିଲ, ତମେ ଭଲ ଭାବରେ ରାମଙ୍କର କଥା କହୁଥିଲ, କିନ୍ତୁ ମୋ ମନରେ ପ୍ରଶ୍ନ ଅଛି, ସୀତା ଯେଉଁଠି ବସିଥିଲେ ସେ ଫୁଲର ରଙ୍ଗ ନାଲି। କହିଲେ, କ'ଣ ହେଲା? ସେ ଫୁଲର ରଙ୍ଗ ନାଲି? କହିଲେ, ହଁ। ତମେ କେମିତି ଦେଖିଲ ସେ ଫୁଲ ରଙ୍ଗ ଧଳା ବୋଲି? କହିଲା, କ'ଣ ତମେ ଜାଣିଛ? ବହିର ଯାହା ଲେଖା ହେଇଛି ମୁଁ ସେୟା ପଢ଼ୁଛି, ତମେ କ'ଣ ଏମିତି ଜାଣିଦେଲ? କହିଲା, ଆରେ ଆରେ ଆରେ, ମୁଁ ସେଇଠି ଯାଇଥିଲି, ସୀତାଙ୍କୁ ଆଣିବା ପାଇଁ ମୁଁ ଯାଇଥିଲି। କିଏ କହିଲେ? ସେ ହନୁମାନ କହିଲେ, ଛଦ୍ମବେଶଧାରୀ ହନୁମାନ କ'ଣ କହିଲେ? କହିଲେ, ସୀତାଙ୍କୁ ଆଣିବା ପାଇଁ, ସୀତା ମାଆଙ୍କୁ ଆଣିବା ପାଇଁ ମୁଁ ଯାଇଥିଲି, ତେଣୁକରି ମୁଁ ଜାଣିଛି ମାଆଙ୍କ ପାଖରେ ଯେଉଁ ଗଛଟି ଥିଲା ସେଟା କେଉଁ କଲରରେ ଥିଲା। ହନୁମାନ କହିଲେ। କହିଲେ, ଆପଣ ହେଉଛନ୍ତି ହନୁମାନ? କହିଲେ, ହଁ। କହିଲେ, ବା ଆମର ବହିର ପାରା ଲେଖାଯାଇଛି ସେଠି ଧଳା ଫୁଲ। କହିଲେ, ନା ପା, ମୁଁ ଜାଣିଛି ସିଏ ହେଉଛି କ'ଣ ହଳଦୀ, ମାନେ ଯେଉଁ ନାଲି ଫୁଲ। ଚାଲ ଯିବା। ହନୁମାନ ଡାକି ନେଇଗଲେ ରାମଙ୍କ ପାଖକୁ। ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ଧ୍ୱଜ ଗୁଣନିଧି ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। ସେ କହୁଛନ୍ତି, ରାମଙ୍କ ଆଗରେ ଯାଇ ଶ୍ଲୋକ ପଢ଼ିଲେ ଜଣେ ପ୍ରବଚକ, ମାନେ ରାମଙ୍କର କଥା ଯିଏ କହୁଛନ୍ତି, ଏବଂ ହନୁମାନ, ଇଏ ଦୁଇ ଜଣ ଯେତେବେଳେ ଶ୍ଲୋକ ପଢ଼ି ସାରିଲେ, ପଢ଼ି ସାରିବା ପରେ ରାମଙ୍କୁ ଆବିର୍ଭାବ କଲେ, ସୀତାଙ୍କୁ ଆବିର୍ଭାବ କଲେ, ଲକ୍ଷ୍ମଣଙ୍କୁ ଆବିର୍ଭାବ କଲେ। ହନୁମାନ ପଚାରୁଛନ୍ତି ମାଆଙ୍କୁ, କହିଲେ, ମା, ମୁଁ ଗୋଟେ କଥା ପଚାରିବି। କହିଲେ, କ'ଣ ପଚାରୁନ? ନା, ମୁଁ ଯାହା ଶୁଣୁଛି କ'ଣ ସତ? ଇଏ ଯେଉଁ ପ୍ରବଚକ ରାମଚରିତ ମାନସର କଥା କହୁଛନ୍ତି, ସିଏ କହୁଛନ୍ତି ଯେ ଆପଣ ଯେଉଁ ଗଛ ମୂଳରେ ଥିଲେ ସେ ଗଛରେ ଧଳା ଫୁଲ ଫୁଟିଥିଲା। ମା କହୁଛନ୍ତି, ହଁ, ସିଏ ଯାହା କହୁଛନ୍ତି ସତ କହୁଛନ୍ତି। ମା, ମୁଁ ପାରା ଦେଖିଥିଲି ସେ ଗଛରେ ନାଲି ଫୁଲ ଫୁଟିଥିଲା। କି ଫୁଲ ଫୁଟିଥିଲା?
ନାଲି।
କହିଲେ, ନା ନା ବାପା, ସେ ଗଛରେ ଧଳା ଫୁଲ ଫୁଟିଥିଲା। ଯେହେତୁ ତୁ କ୍ରୋଧରେ ଥିଲ, ମାନେ ତୁମେ କ୍ରୋଧରେ ଥିଲ, ରାଗରେ ଥିଲ, ତମେ ଯେତେବେଳେ ସେଇ ଜାଗାରେ ପହଞ୍ଚି ଯାଇଛ, ରାବଣଙ୍କ ଉପରେ ତୁମେ କ୍ରୋଧ ଯେହେତୁ କରିଥିଲ, ତୁମର ଆଖି ଯେହେତୁ ନାଲି ପଡ଼ିଯାଇଥିଲା, ଫୁଲ ଗୁଡ଼ିକ ମଧ୍ୟ କ'ଣ ଦେଖାଗଲା? କ'ଣ ଦେଖାଗଲା?
ନାଲି।
ଫୁଲ ଗୁଡ଼ିକ ମଧ୍ୟ ନାଲି ଦେଖାଗଲା। ଏଠି ଆପଣମାନଙ୍କୁ ଏ କଥା କହିବାର ଉଦ୍ଦେଶ୍ୟ ଏବଂ ଏହି କଥା ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମେ କ୍ରୋଧ କରୁ ଏଇ ଯୌବନ ବୟସରେ, ସେତେବେଳେ ଆମେ ଠିକ୍ ଭୁଲର ବିଚାର କରିପାରୁନା। ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ତୁମେ ଛୋଟ ଥିଲ, କ'ଣ ଥିଲ? କ'ଣ ଥିଲ? ଛୋଟ ଥିଲ? ଛିଡ଼ା ହୁଅ ବାପା। ତମେ ଛୋଟ ଥିଲ, ଯେତେବେଳେ ମେଳାକୁ ଯାଇଥିଲ, ତମେ କ'ଣ କିଣିବା ପାଇଁ ଇଚ୍ଛା ହେଉଥିଲା? ଟ୍ରକ୍ ଅଛି, ବସ୍ ଅଛି, କାର୍ ଅଛି, କିନ୍ତୁ ତମେ କ'ଣ ଇଚ୍ଛା କରିଥିଲ?
KTM bike.
କ'ଣ?
KTM bike.
KTM bike. ଛୋଟବେଳେ ସେ କ'ଣ ଚେଷ୍ଟା କରିଥିଲା? KTM bike ଚେଷ୍ଟା କରିଥିଲା। କିନ୍ତୁ ସିଏ ସତରେ KTM bike ଚେଷ୍ଟା କରିନଥିବ, ଛୋଟ ଖେଳନା ଚେଷ୍ଟା କରିଥିବ। ଖେଳନା ନା ସତରେ ଚେଷ୍ଟା କରିଥିଲ? ଖେଳନା। ବସ। ସିଏ ଚେଷ୍ଟା କରିଥିଲା କ'ଣ ନା ଖେଳନା। ଯେତେବେଳେ ଆମର ବୟସ ପୁଣି ଯେତେବେଳେ ଯୌବନ ବୟସ ହେଲା, ଯୌବନ ବୟସରେ ଆମେ କ'ଣ ଚେଷ୍ଟା କଲେ? ସତରେ ଗାଡ଼ି କିଣିବା ପାଇଁ ପ୍ରଚେଷ୍ଟା କଲେ। କ'ଣ କଲେ? ସତରେ ଗାଡ଼ି କେମିତି ଆମେ କିଣିବୁ। ତାପରେ ବୃଦ୍ଧ ବୟସ ଯେତେବେଳେ ଆମେ କ'ଣ କଲେ? ତେବେ କେମିତି ଆମେ ଭଗବତ ଚିନ୍ତନ ଆମେ କରିବୁ। ତେଣୁ ପ୍ରିୟ ଯୁବପିଢ଼ିମାନେ, ପ୍ରିୟ ଭାଇ ଭଉଣୀମାନେ, ତୁମେ ଏତିକି କଥା ଜାଣିଥାଅ, ଆମ ଜୀବନରେ ବାଲ୍ୟ ଅବସ୍ଥା ଆସିବ, ଯୌବନ ଅବସ୍ଥା ଆସିବ ଏବଂ ବୃଦ୍ଧ ଅବସ୍ଥା ଆସିବ। ଏଇ ବାଲ୍ୟ ଅବସ୍ଥାରେ, ଯୌବନ ଅବସ୍ଥାରେ ଏବଂ ବୃଦ୍ଧାବସ୍ଥାରେ ଆମକୁ ଚିନ୍ତନ କରିବାକୁ ପଡ଼ିବ, ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ ଅଛି। ଆମ ପାଖରେ ବର୍ତ୍ତମାନ ଯୌବନ ବୟସ ଅଛି, ଯୌବନର ଉଦ୍ଦାମତା ଅଛି। ଆମେ ପ୍ରଚେଷ୍ଟା କରିବା ଆମ ଜୀବନକୁ କେମିତି ଆମେ ସଫଳ ରୂପାୟନ କରିବା। ଆଉ ଆମେ ଭାବିବାନି କ'ଣ କରିବି, ମୁଁ କ'ଣ ପାଠ ପଢ଼ିନଥାନ୍ତି କି, ମୋର ପା ଏମିତି ମୋତେ କରିଦେଲେ, ବାପା ମା ମୋତେ ପଇସା ଦେଲେନି। ଆମେ କ'ଣ କରୁ? ସେବେଳେ ପର୍ଯ୍ୟନ୍ତ ମୋ ଲକ୍ଷ୍ୟ ପଥରେ ନ ପହଞ୍ଚି ସେତେବେଳେ ପର୍ଯ୍ୟନ୍ତ, ମନେକର ମୋର ପୁରୀ ଯିବାର ଅଛି, ମୁଁ ଟ୍ରେନ୍ରେ ବସିଲି ପୁରୀରେ। ଟ୍ରେନ୍ଟା କେଉଁଥିରେ? ଗୋଟେ ଟ୍ରାକ୍ରେ ଚାଲିଛି। କେଉଁଥିରେ ଚାଲିଛି? ଗୋଟେ ଟ୍ରାକ୍ରେ ଚାଲିଛି। ଯଦି ସେ ଟ୍ରେନ୍ଟି ଗୋଟେ ଟ୍ରାକ୍ରେ ଚାଲିଛି, ମୁଁ ଯଦି ଟ୍ରାକ୍ରୁ ଟ୍ରେନ୍ଟା ବାହାରିଯିବ, ସିଏ ଯାଇକି ପୁରୀରେ ପହଞ୍ଚି ପାରିବ କି? ପହଞ୍ଚି ପାରିବ? ପହଞ୍ଚି ପାରିବ? ପହଞ୍ଚି ପାରିବନି। ଟ୍ରେନ୍ଟି ଆଗକୁ ଯିବା ପାଇଁ ହେଲେ ପଛେ ଧୀରେ ଧୀରେ ଯାଉ, ତୁମ ଜୀବନର ପଥ ଧୀରେ ଧୀରେ ଯାଉ ପଛେ, କିନ୍ତୁ ତୁମେ ଉତ୍ତମ ସଂସ୍କାରିତ ହେବାକୁ ପ୍ରଚେଷ୍ଟା କରିବ, ଉତ୍ତମ ପଥରେ ଯିବାକୁ ପ୍ରଚେଷ୍ଟା କରିବ। ଧୀରେ ଧୀରେ ଗଲେ ମଧ୍ୟ ସମୟ ଆସିବ, ଧୀରେ ଧୀରେ ଗଲେ ମଧ୍ୟ ସମୟ ଆସିବ, ଦିନେ ତମେ ଯାଇକି ଏକ ମହାନ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ। ବୁଝିପାରିଲ ତ? ଆଉ ତମେ ଗଲାବେଳେ ତମେ ଯଦି କହିବ ନା ମୁଁ ଭୁବନେଶ୍ୱର ଓହ୍ଲେଇ ପଡ଼ିବି, ଭୁବନେଶ୍ୱର ବହୁତ ବଡ଼ ସହର, ମୁଁ ସେଇଠି ଓହ୍ଲେଇ ପଡ଼ିବି, ଲକ୍ଷ୍ୟ ପଥରେ ପହଞ୍ଚି ପାରିବ? ତେଣୁକରି ତୁମ ସାଧନାର ପଥରେ ତୁମ ଜୀବନରେ ଲକ୍ଷ୍ୟ, ଗୋଟେ ବଡ଼ ଲକ୍ଷ୍ୟ ରଖ। ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କ'ଣ କ'ଣ ଦରକାର? ଏକାଗ୍ରତା ଦରକାର। କ'ଣ ଦରକାର? କ'ଣ ଦରକାର? କ'ଣ ଦରକାର?
ଏକାଗ୍ରତା।
ଏକାଗ୍ରତା ଦରକାର। ଆଉ ଦ୍ୱିତୀୟରେ କ'ଣ ଦରକାର? ଧୈର୍ଯ୍ୟ ଦରକାର। କ'ଣ ଦରକାର? ଧୈର୍ଯ୍ୟ ଧରିବ। ସଫଳତା ଆସିବ, ବିଫଳତା ଆସିବ, ତା ଭିତରେ ତୁମେ କ'ଣ କରିବ? ଧୈର୍ଯ୍ୟ ଧରିବ। ତାପରେ ଆଉ ଗୋଟେ ହେଲା କଠିନ ପରିଶ୍ରମ। ତମେ କ'ଣ କରିବ? କଠିନ ପରିଶ୍ରମ କରିବ। ଆଉ ମୋତେ ବହୁତ ଭଲ ଲାଗିଲା ତୁମମାନଙ୍କୁ, ଯେତେବେଳେ ଭାରତବର୍ଷର ଯୁବପିଢ଼ିମାନେ କେବଳ ବୈଷୟିକ ଶିକ୍ଷା ମାଧ୍ୟମରେ ହଜିଯାଉଥିବା ସମୟରେ ତୁମେ ଏଇ ସଂସ୍କୃତ ପାଠ ପଢ଼ୁଛ।